ନମସ୍କାର, ସ୍ୱାଗତ କରୁଛି ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆପଣମାନଙ୍କୁ। ଦର୍ଶକ ବନ୍ଧୁ, ଏବେ ଏବେ ଲଘୁଚାପ ସମ୍ପର୍କିତ କିଛି ତଥ୍ୟ ଆମର ହସ୍ତଗତ ହୋଇଛି। ତେବେ ଜାଣିବା ବର୍ତ୍ତମାନ ସମୟରେ କେଉଁ ସ୍ଥାନରେ ଏକ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି, ଯାହାର ପ୍ରଭାବ ଓଡ଼ିଶା ଉପରେ କିଭଳି ଭାବରେ ରହିବ ଏବଂ ପାଣିପାଗ ବିଜ୍ଞାନୀମାନେ ଏହି ଲଘୁଚାପ ଉପରେ କ'ଣ ମତାମତ ରଖିଛନ୍ତି, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ବଜାଇ ଦେବେ ଏବଂ ଉପରେ ଆସୁଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବାକୁ ଭୁଲିବେନି, ଯାହାଫଳରେ ଏଭଳି ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚିପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଏହି ପାଣିପାଗ ସମ୍ପର୍କିତ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନାକୁ ବା ଲଘୁଚାପ ସମ୍ପର୍କିତ ସୂଚନାକୁ। ଏବେ ଥଣ୍ଡା କମିଥିବା ବେଳେ ଆସନ୍ତା 15 ତାରିଖରେ ଲଘୁଚାପର ସମ୍ଭାବନା ରହିଅଛି। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପର ଆଶଙ୍କା ରହିଅଛି। ପୂର୍ବ ଭାରତ ମହାସାଗର ଏବଂ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ମହାସାଗରରେ ଏକ ସକ୍ରିୟ ଘୂର୍ଣ୍ଣିବଳୟ ରହିଅଛି। ଏହାର ପ୍ରଭାବରେ ଆସନ୍ତା 15 ତାରିଖରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଅଛି। ଏହାର ପ୍ରଭାବରେ ଶ୍ରୀଲଙ୍କାର ଦକ୍ଷିଣ ଭାଗରେ ବର୍ଷା ହେବ। ତେବେ ଏହାର ପ୍ରଭାବ ଓଡ଼ିଶା ଉପରେ ରହିବ ନାହିଁ ବୋଲି ପାଣିପାଗ ବିଭାଗ କହିଛି। ଫେବୃଆରୀ 15 ତାରିଖ ହେବାକୁ ଯାଉଛି ଟି20 ବିଶ୍ୱକପ୍। ସବୁଠୁ ଅପେକ୍ଷାରତ ମ୍ୟାଚ୍ ଭାରତ ଓ ପାକିସ୍ତାନ ମଧ୍ୟରେ ମହାମୁକାବିଲା ଉପରେ ଏବେ ପାଗର ଆଶଙ୍କା ମେଘ ଘେରି ରହିଛି। ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ କଲମ୍ବୋର ଆର୍ ପ୍ରେମାଦାସ ଷ୍ଟାଡିୟମରେ ଖେଳାଯିବ। ସୂଚନା ଅନୁଯାୟୀ, ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଶ୍ରୀଲଙ୍କାର କିଛି ଅଞ୍ଚଳରେ ପ୍ରଭାବ ପକାଇବ। ଏହି ପାଗର ପରିସ୍ଥିତି ସିଧା ପ୍ରଭାବ ଭାରତ ପାକିସ୍ତାନ ମ୍ୟାଚ୍ ଉପରେ ପଡ଼ିବାର ଆଶଙ୍କା ରହିଛି। ଗୁଗୁଲ ୱେଦର କହିବା ଅନୁସାରେ, ଫେବୃଆରୀ 15 ତାରିଖ ସନ୍ଧ୍ୟା ସମୟରେ କଲମ୍ବୋରେ ପ୍ରାୟ 50% ବର୍ଷାର ସମ୍ଭାବନା ରହିଅଛି। ସନ୍ଧ୍ୟା 6ଟା ସମୟରେ ଝଡ଼ ବର୍ଷା ଆରମ୍ଭ ହେବାର ଆଶଙ୍କା ରହିଥିବାରୁ ମ୍ୟାଚ୍ ଆରମ୍ଭ ବିଳମ୍ବ ହୋଇପାରେ। ଏହା ସହ ରାତି 8ଟା ପରେ ହାଲୁକା ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଅଛି। ଏହା ପୂର୍ବରୁ ମଧ୍ୟ କଲମ୍ବୋରେ ଲଗାତାର ବର୍ଷା ହେଉଥିବାରୁ କିଛି ଅଭ୍ୟାସ ମ୍ୟାଚ୍ ବାତିଲ କରାଯାଇଅଛି। ତଥାପି ଟୁର୍ଣ୍ଣାମେଣ୍ଟର ମୁଖ୍ୟ ମ୍ୟାଚ୍ ଗୁଡ଼ିକ ଏପର୍ଯ୍ୟନ୍ତ ପ୍ରଭାବିତ ହୋଇନାହିଁ। ରବିବାରରେ ମୁଖ୍ୟ ମ୍ୟାଚ୍ ପୂର୍ବରୁ ଏହି ଷ୍ଟାଡିୟମରେ ଅଷ୍ଟ୍ରେଲିଆ ବନାମ ଜିମ୍ବାୱେ ମ୍ୟାଚ୍ ମଧ୍ୟ ଖେଳାଯିବ। ତେଣୁ ପାଗ ଉପରେ ସମସ୍ତଙ୍କର ନଜର ରହିଛି। ଏପରି ସ୍ଥିତିରେ ପ୍ରଶଂସକ ଓ ଆୟୋଜକମାନେ ରବିବାର ପାଗରେ ସୁଧାର ଆସିବାକୁ ଆଶା କରିଛନ୍ତି, କାରଣ ଏହି ମ୍ୟାଚ୍ କ୍ରିକେଟ ପ୍ରେମୀମାନଙ୍କ ପାଇଁ ସବୁଠାରୁ ବଡ଼ ଆକର୍ଷଣ ଅଟେ। ସେପଟେ ଗତ 24 ଘଣ୍ଟାରେ ରାଉରକେଲାରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଅଛି। ପାହାଡ଼ିଆ ଅଞ୍ଚଳ ଜି ଉଦୟଗିରିରେ 7.6 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଅଛି। ସେହିପରି ସର୍ବାଧିକ ଦିନର ତାପମାତ୍ରା 34 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଅଛି। ଉତ୍ତର ଓଡ଼ିଶାର କିଛି ସ୍ଥାନରେ 2ରୁ 3 ଡିଗ୍ରୀ ଦିନର ତାପମାତ୍ରା ସର୍ବନିମ୍ନ କମ୍ ରହିଅଛି। ତେବେ ଆସନ୍ତା 6ରୁ 7 ଦିନ ଯାଏଁ ଦିନ ଓ ରାତିର ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ପାଣିପାଗ ବିଭାଗ ସ୍ପଷ୍ଟ କରିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଦେଖୁଛେ କିଭଳି ଭାବରେ ଶୀତ ଧୀରେ ଧୀରେ ଅପସରି ଯାଉଛି ଏବଂ ପାରଦ ଉପରମୁହାଁ ହେବାରେ ଲାଗିଛି। ବିଭିନ୍ନ ସ୍ଥାନରେ ଦିନର ତାପମାତ୍ରା ବୃଦ୍ଧି ପାଉଛି, ଯାହା ପ୍ରବଳ ଗରମକୁ ଡାକି ଆଣୁଛି। ଆଗକୁ ଆହୁରି ଭୟଙ୍କର ତାପମାତ୍ରା ବୃଦ୍ଧି ଘଟିବ, ଯାହାଫଳରେ ଆଗକୁ ପାଣିପାଗରେ ଅନେକ ପରିବର୍ତ୍ତନ ହେବାର ଦେଖାଯାଉଛି। ଏ ବର୍ଷ ହୁଏତ ଅତ୍ୟଧିକ ବାତ୍ୟା, ବନ୍ୟା, ଭୂସ୍ଖଳନର ମଧ୍ୟ ସମ୍ଭାବନା ରହିଛି, ଯାହା ପାଣିପାଗ ବିଜ୍ଞାନୀମାନେ ପୂର୍ବରୁ ଆକଳନ କରିଥିଲେ। ମୁଁ ପୂର୍ବବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି। ତେବେ ଏ ଥିଲା ଆଜିର ପାଣିପାଗ ସମ୍ପର୍କିତ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।